ପ୍ରଭାସ ଏବଂ କ୍ରିତିଙ୍କୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଶୁଣିବାକୁ ମିଳୁଛି କି ଦୁହିଁଙ୍କର ନିର୍ବନ୍ଧ ହେବାକୁ ଯାଉଛି। ଦୁହେଁ ବହୁତ ଦିନରୁ ଡେଟ୍ କରୁଥିଲେ, ଆଉ ଏବେ କୁଆଡ଼େ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। ତେବେ ବଲିଉଡର ଚୁଲବୁଲି ନାୟିକା କ୍ରୀତି ସାନନ, ସାଉଥ୍ ସୁପରଷ୍ଟାର ପ୍ରଭାସ ଦୁହେଁ ଫେମସ୍ ଓ ପପୁଲାର। ଦୁହିଁଙ୍କୁ ପ୍ରଥମ ଥର ପାଇଁ ଫିଲ୍ମ ଆଦି ପୁରୁଷରେ ଦେଖିବାକୁ ମିଳିବ। ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ଫ୍ୟାନ୍ସ ଏକ୍ସାଇଟେଡ୍। ଏପଟେ ଏବେ ଦୁହିଁଙ୍କର ଏନ୍‌ଗେଜମେଣ୍ଟ ଖବର ବି ଫ୍ୟାନ୍ସକୁ ଆହୁରି ଅଧିକ ଖୁସି କରିଛି। ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ଦୁହିଁଙ୍କର ନିର୍ବନ୍ଧ ହେବାକୁ ଯାଉଛି। ପୂର୍ବରୁ ପ୍ରଭାସ ଓ କ୍ରୀତି ନିଜ ଆଫେୟାରକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଆସିଥିଲେ। ଏକଥା ଆମେ କହୁନୁ, କହିଛନ୍ତି ଫିଲ୍ମ ସମୀକ୍ଷକ ଉମର ସାନ୍ଧୁ। ସେ ଦାବି କରିଛନ୍ତି ଯେ ଏହି ଯୋଡ଼ି ଆସନ୍ତା ସପ୍ତାହରେ ମାଲଦ୍ୱୀପରେ ନିର୍ବନ୍ଧ କରିବେ। ଏକଥା ସେ ଟ୍ୱିଟ୍ରେ ସେୟାର କରି ଲେଖିଛନ୍ତି କି ପ୍ରଭାସ ଏବଂ କ୍ରୀତି ଆସନ୍ତା ସପ୍ତାହରେ ଏନ୍‌ଗେଜମେଣ୍ଟ ସେମାନଙ୍କର ହେବାକୁ ଯାଉଛି। ସେମାନଙ୍କ ପାଇଁ ମୁଁ ବହୁତ ଖୁସି। ତେବେ ନିର୍ବନ୍ଧ କଥା କେତେ ଦୂର ସତ ତାହା ଜଣା ନାହିଁ, କିନ୍ତୁ ଦୁହିଁଙ୍କ ଭିତରେ କିଛି ତ ଚାଲିଛି। ତେବେ ଏହା କେତେ ସତ ତାହା ସମୟ କହିବ। Bureau report, Focus Plus.